ରଜ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ଆଜି ଶେଷ ରଜ, ତେଣୁ ସମସ୍ତେ ଆମୋଦ ପ୍ରମୋଦ ଭିତରେ ରୁହନ୍ତୁ ରଜ।
ପତର ମଲା ଏଇ ବାଟେ କିଏ ସାଇକଲ ନେଲା, ସାଇକଲ ନେଲା ଲୋ ଅତର ବାସନ ଦେଲା।
ଆଉ ସୂତା ତିନି ଖିଅ ତା ପିଢ଼ା ଫଟା ଥୋଇକି ତାକୁ ପିନ୍ଧେଇ ଦେବେ। ଏମିତି ପୂଜା କରିକି ସାନ୍ତ୍ୱନା ଦିଅନ୍ତି। ବସୁମାତା ଶୀତଳ କରନ୍ତି ଆଉ ବସୁତାକୁ ଶୀତଳ କରନ୍ତି। ତାପରେ ହଳ ଫଳ ଯାଏ ବିଲକୁ। 3 ଦିନ କିଛି ହଏନା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅନନ୍ତ ଭୂଷଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AB blogs ଓଡ଼ିଆର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଆଜି 2 ଦିନ କଟିଯାଇଛି ରଜର, ଆଜି ହେଉଛି ଶେଷ ରଜ। ସେଥିପାଇଁ ଆପଣମାନଙ୍କୁ ମୁଁ ୱିଶ୍ କରୁଛି happy Raja all of you. ତ ଆସନ୍ତୁ ଦେଖିବା ଶେଷ ରଜରେ କାହା କେମିତି କ'ଣ ରଜ ପାଳୁଛନ୍ତି, କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଉ ତା ପୂର୍ବରୁ କହି ରଖୁଛି ଯେ ନୂଆ କରି ଦେଖୁଥିବା ସାଙ୍ଗମାନେ ଯଦି ମୋ ଭିଡ଼ିଓକୁ ନୂଆ କରି ଦେଖୁଥିବେ ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯାହାଫଳରେ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଆଗେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ।
Chicken leg piece.
ରାକୁରି କ'ଣ ଖାଉଛୁ?
ପୋଡ଼ ପିଠା।
ବୋଉ କରିଛି ଆଜି ପୋଡ଼ ପିଠା। ଆଉ ରଜରେ ପୋଡ଼ ପିଠାଟା ଟିକେ ଭଲ ଲାଗେ, ତ ସେଥିପାଇଁ କରିଛି। ଆଉ ଖାଇଲାକୁ ଭଲ ଲାଗୁଛି।
ଓକେ ମାର, ଓକେ ମାର, ଓକେ ମାର।
ଭୂମି, ପୋଡ଼ ପିଠା ଭଲ ଲାଗୁଛି ନା? ଲାଜ।
ପୋଡ଼ ପିଠା ଖାଉଛି, ପୋଡ଼ ପିଠା।
ଭୂମି।
ବନ୍ଦ କର, ଆମେ ଶୁଣ ଟିକେ କ'ଣ କରୁଛୁ।
ଭୂମି କହ।
ପାଟି ନୁହେଁ, ମୋବାଇଲ ଦେଖିକି ଖାଉଛି ଝିଅ। ଆରେ ମାରିଦେବି ଦେଖେ, ସେ ସେପଟେ ଦେଖ।
ତ ଚକୁଳି ବି ହେଇଛି ଆମର। ଚକୁଳି ସହିତ ଆଳୁ ଚଟଣି ଆମର ସବୁ ଭଲ ଲାଗେ ଟିକେ।
ଲାଇଟ୍ଟା ସିଆଡ଼ୁ କରୁଛୁ ନା।
ଓକେ।
ରଜ ସରିଗଲା, କିଛି
ଦର୍ଶନ ଆସିଗଲା, ଏବେ ଉଠି ଶୋଇଥିଲା। ଝିନା, କ'ଣ କହିବ?
କେତେ ଖାଇବି?
2 ଦିନ ରଜ ଗଲା, କ'ଣ କେମିତି କଟିଲା ଟିକେ କୁହ।
କ'ଣ କରିছে? ଖାଲି ରୋଷେଇ ବାସ, ଏଟା ଆଣ ସେଟା ଆଣ, ଚିଙ୍ଗୁଡ଼ି, ସେ ଇଏ ସିଏ ଇଏ, ଏଇଥିରେ ସମୟ ଚାଲିଗଲା। ଆମେ କ'ଣ ସବୁ କରିପାରିବୁ? ରୋଷେଇ କରୁ କରୁ ସମୟ ଗଲା।
ଶାଢ଼ୀ ଫାଢ଼ୀ ହେଇନି?
ହେଇଛି ଆଉ ପିନ୍ଧା ହେଇନି। ଯୋଉ ଗରମ ହଉଛି,
ହ୍ୟାଲୋ।
ଯୋଉ ଦେହ ଜଳି ଯାଉଛି, ଆଉ ନୂଆ ଲୁଗା ପିନ୍ଧି ହବ ନା।
ଶାଶୁ ବୋଉ ରାଗିଛନ୍ତି ମୋ ଉପରେ।
ତମେ କହୁନ। ସିଏ ତ କ'ଣ ଏପଟ ସେପଟ ହଉଛି। ଏ ଛୁଆ ମା ଆସିକି ପହଞ୍ଚିଲା। କ'ଣ ପୋଡ଼ ପିଠା ହେଇଛି, ଗୁଡ଼ରେ ତିଆରି ହେଇଛି। ଛୁଆ ମା, କ'ଣ ରଜ ଗୀତ ଟିକେ ବୋଲ।
ମାଗିଆ ଗୀତ ବୋଲେ ନା।
ଆଉ ଦୋଳି ଲାଗିଯାଉ ବୋଲିବ। ମାନେ ମୋ ପାଖରେ ଆସି ଟେରୁ ପହଞ୍ଚି ଯାଇଛି। ତ 3 ଦିନ ହେଲା ରଜରେ ତାର ଦେଖା ନାହିଁ, ଆଉ ପାଉନି ପଚାରିବା ପାଇଁ ରଜ କେମିତି କ'ଣ କଟିଲା ନା?
ରଜ ଭଲରେ କଟିଛି, କିନ୍ତୁ ଟିକେ ଶୁଖିଲା ପାଗ ହେଇଗଲା। ଟିକେ ନରମ ପାଗ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଆଉ ରଜ ଦୋଳି ବି ଏ ବର୍ଷ କାହିଁ ଟିକେ କମ୍ ଲାଗିଛି ଖରା ପାଗ ଦୋଷରୁ। ଭଲ, ତଥାପି ରଜ ଠିକ୍ ପାଳନ କରାହେଇଛି ଯେ
ଆଗରୁ ଯୋଉ ରଜ ଥିଲା 5 ବର୍ଷ କି 10 ବର୍ଷ ପୂର୍ବରୁ, ଏ ରଜ କାହିଁ ଆକାଶ ପାତାଳ ତଫାତ
ଆଗ ରଜ ତ ବିଲକୁଲ ନାହିଁ, କିମ୍ବା ସେ ପାନ ବି ନାହିଁ। ଆଉ ସେ ଯେଉଁ ସାଙ୍ଗସାଥି ମିଳନଟା ହେଉଥିଲା, କିନ୍ତୁ ଏ ସମୟରେ ନାହିଁ। କେବଳ ଫେସବୁକ୍, ହ୍ୱାଟ୍ସଅପ୍, ଚାଟିଂରେ ସବୁ ଚାଲିଛି।
ଆଚ୍ଛା, ତ ଆମ ମୋବାଇଲ ପାଇଁ ସବୁ କିଛି ନଷ୍ଟ ହେଇଯାଇଛି।
ମୋବାଇଲ ପାଇଁ ସବୁ ନଷ୍ଟ ହେଇନି, ମୋବାଇଲ ପାଇଁ ସବୁ ଅଛି, କିନ୍ତୁ ତଥାପି
ଭଲ ଜିନିଷ ବି ଆସୁଛି ମୋବାଇଲରେ, ଖରାପ ଜିନିଷ ଆସୁଛି।
ମୋବାଇଲଟା ଅଛି ବୋଲି ଆମେ ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ଇଏ ସେ ଗାଁର ପିଲା, ଇଏ ଗାଁର ପିଲା, ଏମିତି ଆମେ ସବୁ ଜାଣୁଛନ୍ତି।
ଆଜି ପଇସା ଚକ୍କରରେ ପଡ଼ିକି ସବୁ ମାନେ ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ ଭୁଲିଗଲେଣି ସବୁ।
ହଁ, ପଇସା ତ ସମସ୍ତଙ୍କର ଗୋଲାମ ରହିଯାଇଛି, ଆଉ ପଇସା ପରେ ସମସ୍ତେ ପୁରା ଇଏ
ତ ଆଜି 2 ଦିନ ହେଲା ରଜ କଟିଗଲାଣି, ଆଜି ଶେଷ ରଜ, ଆଜି କିଛି ହବ ନା ନାଇଁ କିଛି?
ଆଜି ଦେଖିବା, ଭାବିଛି କ'ଣ କରିବା ଗୋଟେ।
ଆଜି ଶୁକ୍ରବାର ବି ଅଛି, ଟିକେ ଫିଷ୍ଟ ଫିଷ୍ଟ ବୋଧେ ହବ।
ଫିଷ୍ଟ କଥା ମୁଁ କହିପାରିବିନି, କାହିଁକିନା ମୋ ବା ଟିକେ ଘରେ ଟିକେ ରହିଯାଇଛି, ପୁଅ ଦେହଟା ଖରାପ, ମୁଁ ଆଉ ରହିପାରେ ନ ରହିପାରେ ଆଉ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆଉ ଭଗବାନ କରନ୍ତୁ ସମସ୍ତଙ୍କ ମନ ଟିକେ ଭଲ, ସ୍ନେହ ଶ୍ରଦ୍ଧା ସାଙ୍ଗସାଥି ଏସବୁ ପୁରାନ୍ତୁ।
ନାଇଁ, ଆମ ଏଠି ଯେଉଁ ପରିବେଶ ଅଛି ଠିକ୍ ପରିବେଶ ଅଛି। ମୁଁ ଆଉ ଅନ୍ୟ ପରିବେଶ କଥା କ'ଣ କହିପାରିବିନି। ଆମ ସାଙ୍ଗସାଥି ଯାହା ଅଛନ୍ତି ପୁରା ଭଲରେ ଅଛନ୍ତି। ଆମର ସବୁ ମିଳନଟା ପୁରା
ନାଲାଦି ବି ଆସି ଏବେ ପହଞ୍ଚି ଯାଇଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ଆଉ ଦେଖା ଚାହାଁ କିଛି ବି ହେଇପାରୁନି। ତ 2 ଦିନ ରଜ ବିତିଗଲାଣି, କ'ଣ କେମିତି ରଜ କଟେଇଲେ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ କହିବେ।
ରଜ ଭଲରେ କଟିଲା।
ଯାଇଥିଲେ କୁଆଡ଼େ ବୁଲିବା ପାଇଁ ନା କ'ଣ?
ବୁଲିବାକୁ କୁଆଡ଼େ ଯାଇନି।
ଖରା ପାଇଁ?
ଖରା ପାଇଁ ଯାଇ ହଉନି।
ଫିଷ୍ଟ ଫିଷ୍ଟ ହେଇଛି ନା ନାଇଁ?
ଫିଷ୍ଟ ହେଇନି, ଆଜି ହବାର ଅଛି।
ଆଜି ଶୁକ୍ରବାର।
ଆଜି ଶୁକ୍ରବାର ହବାର ଅଛି।
ବ୍ୟବସ୍ଥା ଅଛି। ତମେ ତ ପଳେଇ ଯାଉଛ, ଆସିବ ନା ନାଇଁ ଠିକ୍ ଟାଇମ୍ରେ?
ନା, ଆସିବି ନା।
ରାତିକି ଫିଷ୍ଟ କରିବା।
ହଁ।
ତ ଠିକ୍ ଅଛି। ଦୋଳି ଫୋଳି ଏପର୍ଯ୍ୟନ୍ତ କାହିଁ କୋଉଠି ଦେଖିବାକୁ ମିଳୁନି?
ଦୋଳି କୋଉଠି ଏ ବର୍ଷ ଲାଗିନି।
ଖରା ପାଇଁ ନା ସମ୍ପର୍କ ସବୁ ନଷ୍ଟ ହେଇଗଲାଣି?
ନା, ସମ୍ପର୍କ ଅଧା ଲୋକଙ୍କର ନଷ୍ଟ ହେଇଯାଇଛି।
ପଇସା ଚକ୍କରରେ।
ପଇସା ଚକ୍କରରେ ଆଉ
ଖରା ପାଇଁ।
ନା, ସମ୍ପର୍କ।
ଏଇ ଡାଙ୍ଗନା ଭାଇ ରଜ ପୁରା 3 ଦିନ ହେଲାଣି ସେ ଡ୍ୟୁଟି ପଳାଉଥିଲେ, ଆଉ 2 ଦିନ ହେଲାଣି। ତ ଆଜି ଟାଇମ୍ ମିଳିଛି, କିଛି ବୁଲିବା ପାଇଁ ଯାଉଛ ବୋଧେ?
ଆଜି ରଜ।
କୋଉଠି ଯାଉଛ ଆଜି? ଦେଇ ଘର କୋଉଠି? ହରିପୁର?
ଆଜି ମୁଁ ସୁଜନପୁର ଆଉ କଚେରୀ।
ସୁଜନପୁର, କଚେରୀ, ଚାରିଆଡ଼େ ଆଜି ବୁଲି ଆସିବେ। ହଁ, ହାପି ରଜ ଟିକେ ଅଡ଼ିଏନ୍ସ ମାନଙ୍କୁ କହିଦିଅ ଭାଇ। ତ ଏ ଭାଇ ବହୁତ ଦିନ ପରେ ଦେଖା ହେଇଛନ୍ତି, ଆମେ ପଚାରିବା ରଜ କେମିତି କ'ଣ କଟିଲା, ଟିକେ କହିବେ ଆମ ଅଡ଼ିଏନ୍ସ ମାନଙ୍କୁ।
ରଜ ତ ଶହେ ଶହେରେ ଚଟିଲା, ଆଉ କ'ଣ ରଜ? ରଜ ତ ଖାଲି ମଦ ମାସରେ ଉଆଳି, ଆଉ କି ରଜ? ନା ଦୋଳି ଅଛି, ନା ଗୋଡ଼ି ଅଛି, ନା ବାଗୁଡ଼ି ଅଛି।
ଆଗ ରଜ।
ମଦ ମାସରେ ଖେଳ କଥା, ଖାଲି ଯୁଆଡ଼େ ଦେଖିବ ଜୁଆ ଖେଳ, ମାନେ ଆଉ କିଛି।
ଆଉ ମନରେ ଖୁସି ବୋଲି କିଛି
ପାନ ଦୋକାନରେ ଗୋଟେ ପାନ ବିକ୍ରି ହଉନି, ଦେଖିବୁ ମଦ ଦୋକାନରେ ଲାଇନ୍ ଲାଗିଛି।
ତ ଆଜି ଲାଷ୍ଟ ରଜ, କ'ଣ ଆଜି ପ୍ରୋଗ୍ରାମ କ'ଣ?
ଆଜି ଲାଷ୍ଟ ରଜ, ଦି ଚାରି ଆଡ଼ୁ ତ ପ୍ରୋଗ୍ରାମ, ଆଉ ଖାଲି ମାଛ ହଉଛି, ଚିକେନ ହଉଛି, ପୁଣି ତା ସାଙ୍ଗରେ ସାଧା ଗୋଟେ ଛୁଇଁ ଭଜା ଦଉଛି।
ଛୁଇଁ?
ଆଉ ଛୁଇଁ ଆଳୁ ବଡି ପଡି ଦବ ନା କହୁନ କଣ ସିଆଡ଼େ? ହଁ, ଇଏ ହଉଛି। ଏଇଠି ଆମର ସାର୍ ଜଣେ କହୁଛନ୍ତି।
ବଡ଼ ବାପା କଣ କହିବେ ରଜ ପାଇଁ?
ନେଟ୍ ଚାଲିଛି। ଏଟା କି କଥା ଦେଖୁନୁ? ହଁ, ଏଟା କହିବୁ ଓଡ଼ିଶା ଦେଖୁଛି ପୁରା, ଓଡ଼ିଶା ନୁହଁ ତ ଆମ କଣ କହୁଛି ଓଡ଼ିଶା, ଆମ ଭାରତ ଦେଖୁଛି। ପୁରା ଚାଲିଛି ଇଣ୍ଟରନେଟରେ ଖେଳ ଖତମ। ସିଆଡ଼ୁ କଣ, ମୋ ଆଡ଼େ କଣ କହୁଛନ୍ତି? ରନ୍ଧା ହବୁ ନା କଣ, ଚନ୍ଦା ହବୁ ନା କଣ? ଘୋରା ଜାଣିଲୁ, ମତେ ଭାରି ଦୁଃଖ ଲାଗେ ସତରେ ବା। ହେ କଳି ଯୁଗ ଜଗନ୍ନାଥ ହେ, ହୁଅ ହୁଅ ତୁ ସାହା।
ହେଇ।
କି କଥା ଇଏ? ପୁରା ଦେବତା ହେଲେ ବା ମରଇ, ତୁ ତ ଛାର ମଣିଷ, ଆମେ ତତେ କାନ୍ଧରେ ନେବୁ, ପୁଣି ଆମକୁ କିଏ କାନ୍ଧରେ ନବ? ଇଏ କି କଥା କହୁଛୁ? କଣ ମନଠୁ ଖାଇଛୁ? ତମେ ମରେଗାନି? ମାରିଦେମୁ, ମରିବୁ। କି କଥା ହେବ? ତମେ ମରିଲେ ପୁଣି ଆମେ ମରିବୁ? ଇଏ କି କଥା ଦେଖେନି, କହୁଛି ମୁଁ ମରିବିନି। କି ମୁଁ ନାଇଁ ମାରେଗା? ତୁ ଜରୁର ମରେଗା। କିଏ ଆଉ କିଏ ପୁଣ୍ୟ କରିଛି? ପୁଣ୍ୟ କିଏ କରିଛି କହନି? ତୁ ପାପ କରିନୁ? ଆଉ ପାପ କରିନୁ ପୁଣି କହିବି ନା? ପୁଣି ଭିଡ଼ିଓ ଚାଲିଛି ମାନେ କହିଦିଅନ୍ତି। ତମେ ଶୁଣ, ତମେ ଯଦି ଗପିବା ପାଇଁ ଅସୁବିଧା, ତମେ ଗୋଟେ ହେଲମେଟ୍ ପିନ୍ଧିକି ବସୁନ, ତମେ ଝାଳ ବାହାରୁ ପଡ଼ିବ ଆଉ ଆଲାକୁ ପ୍ୟାରା ହେଇଯିବ, କାହାର କଣ ହେଇଯିବ? ତମ ଆଧାର କାର୍ଡରେ ମିଳିଛି ନା? ଗରମ ପାଇଁ ଯୋଉ ଆଇଛି ଗୋଟେ ସଫ୍ଟ ହେଲମେଟ୍, କୁଲ ଆମେ ଆଇଛି ଦିଆ ହେଇକି ରହୁଛି, ପୁରା ମୁଣ୍ଡ ସଦା ଥଣ୍ଡା ରହିବ। ତମେ ତ ପଦେ କଥା କହିଲେ ଆଉ ଗରମ ହଉଛି, ଆଉ ପଦେ କହିଲେ ବୋଧେ ମାରିବ ବି। ମୁଁ ତାପରେ ବୋଧେ ଘରକୁ ଯାଇପାରିବି, ବୋଧେ ମେଡ଼ିକାଲ।
ଆଇଛୁ କାଇଁ କଣ?
କି କଥା ଇଏ? ମୋ ଗାଁ, ମୋ ପଞ୍ଚାୟତ, ମୋ ପରିବାର, ମୁଁ କୁଆଡ଼େ କୋଉଠି ଯାଉଛି? ଏଇଟା ମୋ ପର ଗାଁ ନା ମୋ ଘର କୋଉଠି? ଘରେ ନା ଘର ଅରୁଆଡ଼ ଲୋକ, ଅରୁଆଡ଼ ଯାଉ ପଞ୍ଚାୟତରେ ଯାଉଛି। ଗରିବ ଫରିବ ଲୋକ ଥାଇ ଦେଇଥାନ୍ତା, ପଚାରିଲୁ କାହିଁକି ଆଇଛୁ? ଭୁଲ କରୁଛ ଆଉ ତମେ କାହାକୁ କଣ କହୁଛନ୍ତି? କାହିଁକି ଆଇଛୁ, କଣ ପାଇଁ ଆଇଛୁ? ମୋ ଘର, ମୋ
ଛପର ଉଡ଼ିଗଲାଣି, ଆଉ ବିଷୟରେ କଣ କହୁନାହାନ୍ତି?
ତାକୁ ଯୋଉ ଆଇଛୁ, ହେଲମେଟ, ଆଧାର କାର୍ଡ ଦେଇ ନେଇନାହାନ୍ତି? ଆଉ କଣ କରିବ? କରିବ ନା ଜୀବନ ତନ୍ତ୍ର ଚାଲିଯିବ। ଯୋଉ ଗରମ ହଉଛି।
କି ଗରମ ହଉଛି?
କି ଗରମ ହଉଛି ମାନେ ହାତ ମୁଣ୍ଡ ଝାଳ ଆଉ ତ କିଛି ନାହିଁ, ଖାଲି ପ୍ରେମଟା।
ଏତିକି ତ କାମ।
କଣ ତୋର କରାଟ ଅଛି? ଖାଲି ଦେଖ ତୋ ପ୍ରେମ, ଖାଲି ଚମଡ଼ା ଖଣ୍ଡ ଉପରେ ଥୁଆ ହଉଛି, ତୋର ମାଛ ଅଛି।
ପେଣ୍ଟ ଗୋଟେ କଞ୍ଚା ଜୋରରେ ପାରିଥାନ୍ତେ ତ କରାଟ।
ଆଣୁ, ଏଇଠି ଗୋଟେ ଦଉଛି, ମୁଁ ତୋର ପିନ୍ଧିବି। ପଇସା ଯଦି କାହିଁ ତା ମୁଣ୍ଡ କରିବୁ, କୁଆଡ଼େ ଦୋକାନ ପଳେଇବୁ। ଆଣୁ କଲମ। ପତର ମଲା ଦେଇ ବାଟେ କିଏ ସାଇକଲ ନେଲା, ସାଇକଲ ନେଲା ଲୋ, ଅତର ବାସନ ଦେଲା। ମନେ ରଖିବ ନା, ଗୋଟେ ପୂର୍ବ ପରମ୍ପରା, ଗୋଟେ ହଠାତ୍ ଗୋଟେ ପୁରୁଣା ଲୋକ ଆମକୁ ଦେଖା ହେଇଗଲା। କଣ ତମେ ସବୁ ରଜ ଫଜ କେମିତି ପାଳନ କରୁଛ? ଗୀତ ଆକାରରେ ବୋଲିକି ତମେ ପୁରା ଶହେ ଶହେରେ ଉଡେଇବୁ। ହଁ, ଇଏ କ'ଣ ଆଉ ରଜ ଗୀତ ମାନେ ଆମର ପୂର୍ବ ପରମ୍ପରା ଅଛି, ତମେ ତ ମନେ ରଖିବ ସବୁ ଭୁଲି। କିଏ ଜୁଆରେ ମୁଁ ହାରିନି, ଜୁଆ ଖେଳି ଫେରେ ହାରିନି। ମୁଁ ଖେଳିନି କାହିଁକି? ମୁଁ ଖେଳିଲେ ସିନା ହାରିବି।
ଆଜି ଲାଷ୍ଟ ରଜ, ବିଟୁ କ'ଣ ଆଉ କହିବ? ଆଜି କ'ଣ କିଛି ପ୍ରୋଗ୍ରାମ୍ ଅଛି ନା କାଲି ସାଇ ମନ୍ଦିର ଯାଇଥିଲ?
କାଲି ପ୍ରବଳ ଭିଡ଼।
ଭଲ ଲାଗିଲା ମନ୍ଦିରରେ?
ପ୍ରବଳ ଭିଡ଼।
ଗରମ ପ୍ରବଳ। ଖାଇଲ ନା ନାଇଁ?
ଆସିକି ଚାଟ୍ ଗୁପଚୁପ ବରିରେ।
ଆଜି କୁଆଡ଼େ ପ୍ରୋଗ୍ରାମ୍ ଅଛି?
ଆଜି କିଛି ପ୍ରୋଗ୍ରାମ ନାହିଁ।
ଖରା ତ ପ୍ରବଳ ହେଉଛି, ଆଉ କ'ଣ କରିବ?
ପାଗ କାଉଁଳିଲେ ଯାହା କରିବା।
ପପୁ, ଗାଧୁଆ ଗାଧି ସରିଲାଣି ନା ନାଇଁ?
ହଁ, ସରିଲାଣି।
ଯିବ କୁଆଡ଼େ ଆଜି?
କୁଆଡ଼େ ଯିବାର ନାହିଁ, ପ୍ରୋଗ୍ରାମ କିଛି ନାହିଁ, ଦେଖିବା ସନ୍ଧ୍ୟାବେଳକୁ ଯିବା।
ପ୍ରୋଗ୍ରାମ ତ ଦିନରେ ତମେ କରିଦଉଛ ଆଉ।
କ୍ଲବ୍ ପିଣ୍ଡା ଜିନ୍ଦା ଥଣ୍ଡା ଲାଗୁଛି।
ଭୂମି ସାଇକେଲ ଚଲେଇବା, ସାଇକେଲ ହେଇଗଲାଣି ତୋର? ହେଇନି। ଆଉ କ'ଣ ଚକା ଲାଗିଛି ବୋଲି ଚଲେଇ ଦେଉଛୁ ନା? ଆଉ ଦୋଳି ଖେଳିବୁନି କି ଆଜି?
ଜୋରେ କହିଦିଅ ପାଟି।
ତ ଆମ ପାଖରେ ଆସି ପର୍ଯ୍ୟନ୍ତ ଦେବୁଲି ସାର୍ ପହଞ୍ଚୁଛନ୍ତି। ତ ଲାଷ୍ଟ ରଜରେ ଆମ କ'ଣ କହିବେ ଆମ ପିଲାମାନଙ୍କୁ?
ରଜ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ଆଜି ଶେଷ ରଜ, ତେଣୁ ସମସ୍ତେ ଆମୋଦ ପ୍ରମୋଦ ଭିତରେ ରୁହନ୍ତୁ। ରଜ ସମସ୍ତଙ୍କ ପାଇଁ, ଏ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ବର୍ଷ ହଉ।
ଆଜ୍ଞା, ଆଉ ଧନ୍ୟବାଦ। ତ ଆମେ ଆସି ଜାଗୁଳି ପାଖରେ ପହଞ୍ଚି ଯାଇଛୁ। ବାହାନା ବାପା ସାନ ବୋଉ ଆସି ଏଠି ପହଞ୍ଚି, ଆମେ ଆଶ୍ଚର୍ଯ୍ୟ ହେଇଗଲୁ ତାଙ୍କୁ ଦେଖିକି। କ'ଣ ହେଉଛି କ'ଣ ଏଠି?
ଠାକୁର ପୂଜା କରୁଥିଲୁ, ଜାଗୁଳେଇ ପୂଜା କରୁଥିଲୁ।
ଆଚ୍ଛା, ଗୋଟେ ମାନସିକ ଥିଲା ବୋଧେ?
ହଁ, 16 ଶୁକ୍ରବାର ମାନସିକ ଥିଲା।
ଆଚ୍ଛା, ଯାହା ହଉ, ରଜ 2 ଦିନ କଟିଯାଇଛି। ଆଜି ହେଉଛି ଶେଷ ରଜ। ଆଉ କ'ଣ କହିବ ଆମ ଅଡ଼ିଏନ୍ସ ମାନଙ୍କୁ ରଜ ବିଷୟରେ? ଆଜି କେମିତି କ'ଣ ପାଳନ ହେବ କି ନାହିଁ?
ହଁ, ଆଜି ତ ଠାକୁରଙ୍କ ପୂଜାରେ ଅଛି, ଆଜି ତ ପୁରା ସାଧା ଆଉ।
ଆଉ ସମସ୍ତେ ଆଇଁଷ କରୁଛନ୍ତି, ଆଜି ତମର ସାଧା ଆଉ।
ହଁ।
ଆଉ ଖୁସି ତ ରଜ 3 ଦିନରେ ସବୁ?
ହଁ, ଖୁସି ଖୁସି ଖୁସି।
ଆଚ୍ଛା, ଠିକ୍ ଅଛି। ହାପି ରଜ କହିଦିଅ ଆମ ଅଡ଼ିଏନ୍ସ।
ହାପି ରଜ।
ତ ସାଙ୍ଗମାନେ, ମୁଁ ଦୋଳି ଖେଳିବାକୁ ଆସିଛି। ଏ ରାକୁନି ହଲା, ଟିକେ ଦୋଳି ଖେଳିଦେବା, ଟିକେ ମଜା ମସ୍ତି, ଗୋଟେ ମୁଣ୍ଡ ବୁଲା ଦେବା। ଭାଙ୍ଗିଲା। ବାସ୍ ବା, ଭାଇ ମରା ଚାଲିଲା। ଗଛ ଡାଇ ହଲୁଛି। ଟିକେ ଗୀତ ବୋଲ, ରଜ ଗୀତ। ଉଠିଲା ଉଠିଲା, ଦୋଳି ଉପରକୁ ଉଠିଲା। ଟିକେ ଥାଉରେ, ଏଇ ଗଛ ଭାଙ୍ଗିଯିବ। ପଡ଼ିବୁ କଣ ଭାବୁଛୁ? ଆମେ ଏବେ ଆସିକି ପହଞ୍ଚିଛୁ ପପିନା ଏଇ ସେଲୁନକୁ ଆସୁଛୁ। ଏଇ ଲିପୁ କାଟିବ ଦାଢ଼ି, ଏଠି କାଟୁଛି। କି ଦାଢ଼ି ରଖିଛି, ସାଇଜ କରିବାକୁ ଆସୁଛି। ପପିନା ଭାଇ କ'ଣ କରୁଛନ୍ତି, ତା ରୋଲ୍ ଟିକେ ଦେଖିବା ଏବେ। ପପିନା ଭାଇ, ଟିକେ ରୋଲ୍ କର। ଶମ୍ଭୁ କ'ଣ
ଲକ୍ଷଣ।
ହଁ।
ଡାଇଲଗ ଦେଲା ଯୋଉ।
ମୁଁ କିଛି ବୁଝିପାରିଲିନି କ'ଣ କହିଲା।
ନଷ୍ଟ ହେଇଗଲା ପିଲା।
ନା, ଆମେ ଶୁଣିପାରିବୁନୁ ସେ ଡାଇଲଗ।
ନା, ଶୁଣିବ ଶୁଣିବ, ଟିକେ ଅପେକ୍ଷା କର।
ଆଚ୍ଛା।
ଯଦି ବର୍ତ୍ତମାନ କର୍ମ ଆଗେ, ତାପରେ କଥା ହେବା।
ରୟାଲ ଟୋକା କାଟୁଛି ଦାଢ଼ି। ବେତାଳ ଏନେ ପଇସା ଦଉନି। ଡାଇଲଗଟା କହିଦେଲେ ମୋ ମନଟା ଖୁସି ହେଇଯାନ୍ତା କିନ୍ତୁ। ଆଚ୍ଛା, ତମର ଏବେ ଏଇଥର ରୋଲ୍ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୋର ସାର୍ ଯାହା ଦେବେ ନା ଆଉ।
ତଥାପି ଗୋଟେ ଇଚ୍ଛା ତ ଥିବ।
ମୁଁ ଏଥର କମେଡି କରିବି।
ହଁ।
କମେଡି।
କମେଡି ଫେର ସୁଶାନ୍ତ ଭାଇ କ'ଣ କରିବ?
ସୁଶାନ୍ତର ମୋର ମିଶିକି କରିବୁ ପା।
ଆଉ କାବୁଲି?
କାବୁଲି ରହିବ। ସୁଶାନ୍ତ ଗୋଟେ ସିନ୍ରେ କରିବ କମେଡି, ଆଉ କରିବ ତାର କ୍ୟାରେକ୍ଟର।
ଆଉ ଅଖିଆ ପା କ'ଣ କମେଡିରେ ପହଞ୍ଚେଇଛି?
ନା, ମୋ ଅଖିଆ ହଁ।
ଆଉ ଚୂଳ ଷ୍ଟ୍ରେଟନିଂ କରିଥିଲ, ତମେ କରିଥିଲ?
କିଏ ଇଏ?
ହଁ।
ନା, ଷ୍ଟ୍ରେଟନିଂ।
ତମେ କରୁନା?
ନା।
ଆଇରନ୍ ଗୋଟେ ଆଣି ମାରିଦେଉ ନା?
ନା ନା, ସେଗୁଡ଼ା କଣ ଏସି ନାହିଁ, କିଛି ନାହିଁ।
ନା ନା, ଯୋଉ ସାର୍ଟ ପ୍ୟାଣ୍ଟ ଯୋଉ ଆଇରନ୍ ଦିଆହଉଛି, ମାରିଦେବ ତ ମୁଣ୍ଡରେ ପୁରା ସିଧା ହେଇଯାଉଛି।
ଲୋକ ବାଡ଼େଇବେ। ତମେ ଶଳା ଏଠି ସ୍ପା ଷ୍ଟ୍ରେଟନିଂ କରିବା ପାଇଁ ନା ଏଠି ସାର୍ଟ ପ୍ୟାଣ୍ଟ ଆଇରନ୍ ଦେବା ପାଇଁ? ସେଲୁନ୍ ନା ଲଣ୍ଡ?
ଆଉ ସେ ପାଣିରେ ଗରମ ପାଣି କାହିଁ ପୁରେଇଛ?
ଗରମ ପାଣି।
ଆଉ ଗରମ ଲାଗୁଛି ପାଣିଟା।
ଆଉ ଶଳା ଘରୁ ଫ୍ରିଜରୁ ଗୋଟେ ଆଇସ୍ କରାଇ ପୁରା ତା ଭିତରେ ତ ରୋଲ ବାହାରୁଛି ଗରମ।
ତମ ଡାଇଲଗ ମନେ ଅଛି ନା? ସେ ଡକ୍ଟର ଡାଇଲଗ କିଏ କହିଲ ଟିକେ?
ହଁ, ନା, ଡାଇଲଗ ଶୁଣିବୁ।
ଆଉ କ'ଣ ହେଲା ସେଠି?
ଯୋଉଠି ଇଚ୍ଛା ନା ତମ ସିଏ କହିଲା ଆମେ ମୋର ଖିଆଲ ଅଛି। ସିଏ ଠିକ୍ ଜାଣିଛି।
ଡାକ୍ତର ବାବୁ, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଆଚ୍ଛା, ତମେ ସେ ଝିଅର କ'ଣ?
ମୋ ଭାଇ ହେବି।
ଭାଇ? ବିବାହ ନ ସେ ମା ହେଲେ କେମିତି?
ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଅସମ୍ଭବ ସେ ପ୍ରଶ୍ନ।
ଜଣା ପଡୁଛି ସେ ମା ବାପା ଯାଉଛନ୍ତି। ଆଚ୍ଛା, ତମେ ରହୁଛ କୋଉଠି? ଏଇ ଫୁଟପାଥରେ ଆଜ୍ଞା। ଓ, ଫୁଟପାଥରେ ଭଉଣୀ ଧନ୍ଦା କରୁଛି, ତମେ ସେ ଟଙ୍କାରେ ଚଳୁଛ?
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ଡାକ୍ତର ବାବୁ।
You shut up!
ଚୂଳ କାଟିକି ଆସିଲା ପରେ ମୁଁ ଥମ୍ସଅପ୍ ପିଉଛି, ଦେଖିଲା ନିଜେ ପିଇ ସାରିଲାଣି, ଆଉ ଥରେ ଫେର ଦିଆହେଉଛି ତ। ଆମର ସରିନାହିଁ, ସେ ତାର ପିଇ ସାରିଲାଣି। ତା କି ତଣ୍ଟି ପାଇଛି କି ଜାଣି।
ଆମେ ଏଠି ପହଞ୍ଚିଛୁ ସନ୍ଧ୍ୟା ଦୋକାନରେ, ଥଣ୍ଡା ପିଉଛୁ। ଆଜି ଲାଷ୍ଟ ରଜ। ରଜ ତ କେମିତି 2 ଦିନ କଟିଗଲା ଜଣା ପଡ଼ିଲାନି। ଆଜି ଲାଷ୍ଟ ରଜ, ଟିକେ ଯିବା ବାଲିଆ ଆଡ଼େ ବୁଲିବାକୁ ଆଜି। ଆଉ ବାଲିଆରେ ପ୍ରୋଗ୍ରାମ ହେଉଛି।
ଏ ପୁଣି ନେଇକି ଆସିଲା ଏ।
ପୁଣି ଆଉ ଗୋଟେ ଥଣ୍ଡା ଚାଲିଛି।
ତ ଟିକେ ଦେଖନ୍ତୁ।
It's the motherfucking Eagle Double G.
ସରି ଭାଇ, ଆମେ ଧରିଛୁ ଗୋଟେ, ଦୁଇଟା ପିଇ ସାରିଲାଣି, ଗୋଟେ ଧରିଛୁ। ତ ସାଙ୍ଗମାନେ, 3 ଦିନ ରଜ ସରିଗଲା ପରେ ତ ତା ପରଦିନ ଏ ଭୂମି ପୂଜା ହୁଏ ବା ବସୁମତୀ ସ୍ନାନ ହୁଏ। ଆମର ବି ହେଇଛି, ତ ଏ ଚଉରା ପାଖରେ ହେଇଛି, ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଆମର ବି ଭୂମି ପୂଜା ହେଇଛି, ବସୁମତୀ ସ୍ନାନ ସକାଳୁ ଝୁନା କରିସାରିଛି। ଭୂମି ପୂଜା ଯେଉଁ ବସୁମତୀ ସ୍ନାନ ରଜ ପରେ ଯେଉଁ ହୁଏ, କ'ଣ ପାଇଁ ହୁଏ?
ବସୁମାତା ବର୍ଷର ଥରେ ଯେଉଁ ରଜସ୍ୱଳା ହୁଅନ୍ତି, ସେ 3 ଦିନ ଯାକ ପୂଜା ପର୍ବଣ କିଛି ହୁଏ ନା। ବସୁଧାରେ ଅଗ୍ନି ଜଳିବନି, ଚୁଲି ଲଗେଇବା କଥା ନୁହଁ। ଆଜିକାଲି କଳି ଯୁଗରେ ସିନା ମାନୁନାହାନ୍ତି, ତାଙ୍କର ସବୁ ରୋଷେଇବାସ କରି ଖାଉଛନ୍ତି, କିନ୍ତୁ ଆଗ ଯୁଗରେ 3 ଦିନ ଆମେ ପଖାଳ ପାଣି ଖାଇ ଖାଇକି ଆମ ଦିନ ଯାଏ, କିଛି ହେବନି। ପହିଲୁ ରଜରେ ସବୁ ପହଁରା ବାଜିବନି, ବସୁଧାଠି ଆଘାତ ହେବନି, ଆଉ ସବୁ ଚାଲିବେନି, ରୋଷେଇ ଫୋଷେଇ ପୋଡ଼ ପିଠା ହୁଏ କରି ଖାଆନ୍ତି। ଆଉ ଆଜିକାଲି ତ କିଛି ମାନୁନାହାନ୍ତି। ତାପରେ ଚତୁର୍ଥ ଦିନ ଯେଉଁ ରଜ 3 ଦିନ ପରେ ଏଟା ବସୁମାତାକୁ ହଳଦୀ ପାଣିରେ ଗାଧେଇ ଦେବେ, ଆଉ ଯେଉଁ ହଳଦିଆ ଲୁଗା ପିନ୍ଧେଇବେ, କଳା ସିନ୍ଦୁର ଲଗେଇଦେବେ, ଭୋଗରାଗ ଦେବେ, ଫୁଲ ଦେବେ, ଆଉ ସୂତା ତିନି ଖିଅ ପିଢ଼ା ଫଟା ଥୋଇକି ତାକୁ ପିନ୍ଧେଇ ଦେବେ। ଏମିତି ପୂଜା କରିକି ସାନ୍ତ୍ୱନା ଦିଅନ୍ତି, ବସୁମାତା ଶୀତଳ କରନ୍ତି, ଆଉ ବସୁଧାକୁ ଶୀତଳ କରନ୍ତି। ତାପରେ ହଳ ଫଳ ଯାଏ ବିଲକୁ, 3 ଦିନ କିଛି ହୁଏ ନାହିଁ। ଏଇ ହେଲା ଆଉ କ'ଣ।
ଏସବୁ ପରମ୍ପରା ତ ଆମେ କିଛି ଜାଣିନୁ, ତ ଆଗକୁ ବି କିଛି ଲୋକ ଜାଣିବେନି। ଏ ତ ରଜ ରଜ ଭଳିଆ ଲାଗିଲାନି।
ମାଛ ମାଂସ କରିକି ଖାଉଛନ୍ତି ରଜରେ, ଖାଇବା କଥା ନୁହଁ, କିନ୍ତୁ କହୁଛନ୍ତି ନା ରଜରେ ଆମେ ଖାଇବୁ। ଆଉ ନିୟମ ମାନୁନାହାନ୍ତି କେହି ଆଜିକାଲି। ସେଇ ଯୋଗୁଁ କଳି ଯୁଗରେ ହେଇ ମରୁଛନ୍ତି, ଯାଉଁ ଯାଉଁ ମରୁଛନ୍ତି, ଗାଡ଼ି ଘୋଡ଼ା ଚଢ଼ୁଛି, ଟ୍ରେନ୍ ତାର ନଉଟି ପାରୁଛି, ଷ୍ଟ୍ରୋକରେ ମରୁଛନ୍ତି, ଏ କ୍ୟାନ୍ସର ଘରେ ଘରେ ହେଉଛି। କାରଣ କ'ଣ? ଏସବୁ ମାନୁନାହାନ୍ତି ନୀତି ନିୟମ। ଏଇଆ ହେଲା କଥା।
ତ ଭୂମି ଆସିଛି, ତ ପଚାରେ ରଜ କ'ଣ କଲା? ରଜ 3 ଦିନରେ କ'ଣ କଲେ? ହଁ, ଆଉ କ'ଣ?
ଖାଇଲି ଆଉ ଦୋଳି ଖେଳିଲି।
ସାଇକେଲ ଚଲେଇ, ଆଉ ପାଠ ପାଠ ହେଇନି କିଛି ନା? ଇଆଡ଼େ ଟିକେ ଅନା, ଲାଜ ମାଡ଼ୁଛି। ତ ସାଙ୍ଗମାନେ, ଆମେ ତ ରଜ ବିଷୟରେ କିଛି ଜାଣିନଥିଲୁ, ବୋଉ ଆମକୁ କହିଲେ ବହୁତ କିଛି ରଜ ବିଷୟରେ, ତ ବସୁମତୀ ସ୍ନାନ ବିଷୟରେ ବହୁତ କିଛି କହିଲେ। ଏସବୁ କଥା ଆମେ ସବୁ ଜାଣିନୁ, ସବୁ ବହୁତ କିଛି କଥା ଜାଣିବା ପାଇଁ ଅଛି। ଜାଣିବାକୁ ଚେଷ୍ଟା କଲେ ସବୁ କିଛି ଜାଣିପାରିବା। ତ ସବୁରି ଓଡ଼ିଆ ଘରେ ଏମିତି ରଜ ସରିଗଲା ପରେ ତ ଏମିତି ଭୂମି ପୂଜା ଗୋଟେ ହୋଇଥାଏ। ତ ଦେଖିବା ଆର ବର୍ଷକୁ ପୁଣି କେମିତି କ'ଣ ରଜ ପାଳନ ହେଉଛି। ତ ରଜ ଯେତିକି ବି ପାଳନ ହେଲା କି କ'ଣ ହେଲା, କିନ୍ତୁ ଆଗ ଭଳି ରଜ ଆଉ ନାହିଁ ସାଙ୍ଗମାନେ। ଏବେ କେବଳ ମୋବାଇଲ ଧରିକି ଚାଟିଂ କରୁଛନ୍ତି, ହ୍ୱାଟ୍ସଆପ୍ କରୁଛନ୍ତି, ଇନଷ୍ଟାଗ୍ରାମ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସ୍ନେହ ଶ୍ରଦ୍ଧା ନାହିଁ କାହାରି ଭିତରେ। ଭଲ ଲାଗିଲାନି ଏ ବର୍ଷ, କେଉଁଠି ବି ଦେଖିବାକୁ ପାଇଲୁନି ଦୋଳି। ଯେଉଁଠି ଛୋଟ ଛୋଟ ଦୋଳି ଲାଗିଥିଲା କି କ'ଣ କ'ଣ ଲାଗିଥିଲା, ସେଠି ପିଲା ହିଁ ନଥିଲେ ଖେଳିବା ପାଇଁ।
ସମସ୍ତେ ମୋବାଇଲରେ ଫ୍ରି ଫାୟାର ଖେଳୁଛନ୍ତି, ପବଜି ଖେଳୁଛନ୍ତି। ଏସବୁର କୌଣସି ମହତ୍ତ୍ୱ ବି ନାହିଁ। ଦେଖିବା ଆଗକୁ କ'ଣ ହେଉଛି। ଆଉ ଜେନେରେସନ୍ ଆଉ ଆଗକୁ କ'ଣ ହେବ, କିଛି ହେଇପାରିବନି। ଏମିତି ସବୁ କିଛି ସରିଯିବ, ପୃଥିବୀ ବି ଧ୍ୱଂସ ହେଇଯିବ ଲାଷ୍ଟକୁ, ଆମେ ବି ସବୁ ଚାଲିଯିବା। ଯେତିକି ମୁଁ ଦେଖିଲି ଏ ଗାଁ ଗହଳିରେ ତ ଏଇ ଜିନିଷ ନାହିଁ, ସହରରେ ଆଉ କ'ଣ ଥିବ? ତ ଏତିକି ଅନୁରୋଧ କରୁଛି ସାଙ୍ଗମାନେ, ତ ଗାଁର ପରମ୍ପରାକୁ ବଜାଇ ରଖନ୍ତୁ, ଗାଁର ସଂସ୍କୃତିକୁ ବି ବଜାଇ ରଖନ୍ତୁ। ଦେଖିବେ ଭଲ ଲାଗିବ ସବୁକିଛି। ସ୍ନେହ ଶ୍ରଦ୍ଧା ସାଙ୍ଗସାଥି ମେଳରେ ଯଦି କିଛି ନ କରିବେ, ଆଉ କେଉଁଠି କ'ଣ କରିବେ? ନିଜେ ଏକୁଟିଆ ରହିବା କ'ଣ ଭଲ ଲାଗିବ? ଛାଡ଼ନ୍ତୁ ସାଙ୍ଗମାନେ, ଯାହାର ଯାହା ଇଚ୍ଛା ହେବ ସେୟା କରିବ, ଆମେ ଆଉ କ'ଣ କରିପାରିବା? ତ ରଜର ପ୍ରୋଗ୍ରାମଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର।